ଆମାଜନର ନିର୍ମାଲ୍ୟ ବିକ୍ରିକୁ ନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଶ୍ରୀମନ୍ଦିରର ପ୍ରଶାସନର ବିନା ଅନୁମତିରେ ଏଭଳି କାର୍ଯ୍ୟ ହେଉଥିବା ଏବଂ ଏହାଦ୍ୱାରା ନିର୍ମାଲ୍ୟର ଅପମାନ ହେଉଥିବା ଦର୍ଶାଇ ଶ୍ରୀମନ୍ଦିରର ନୀତି ପ୍ରଶାସକ ନରେନ୍ଦ୍ର ସାହୁ ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆମାଜନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଲାଗି ସେ ନିବେଦନ କରିଛନ୍ତି। ସୂଚନାଯୋଗ୍ୟ, ଆମାଜନରେ ନିର୍ମାଲ୍ୟ ବିକ୍ରିକୁ ନେଇ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। କିଛି ଦିନ ତଳେ ଏହି ଘଟଣାରେ ଶ୍ରୀମନ୍ଦିରର ସୁଆର ମହାସୁଆର ନିଯୋଗ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲା। ଆମାଜନର ଏହି କାର୍ଯ୍ୟ ମହାପ୍ରସାଦ ପ୍ରତି ଅପମାନ ସୂଚକ ହୋଇଥିବା ବେଳେ ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲା ନିଯୋଗ। ସେପଟେ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ଆମାଜନ ନିର୍ମାଲ୍ୟ ବିକ୍ରିର ପ୍ରତିବାଦ କରିଛି। ସଂଘର ଆବାହକ ଅନିଲ କୁମାର ସାହୁ ଆମାଜନର ସିଇଓ ଅମୀର ଅଗ୍ରୱାଲଙ୍କୁ ନୋଟିସ୍ ପଠାଇଛନ୍ତି। 20 ଦିନ ଭିତରେ ଏହାର ଜବାବ ନ ରଖିଲେ ପରବର୍ତ୍ତୀ ଆଇନଗତ ପଦକ୍ଷେପ ନେବାକୁ ବାଧ୍ୟ ହେବେ ବୋଲି ନୋଟିସ୍ ଯୋଗେ ଜଣାଇଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିରର ଆଇନ ଧାରା 30, ଆଇପିସିର 109 ଏବଂ 295ରେ ମାମଲା ରୁଜୁ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଏତଲାରେ ଆଜି ଉଲ୍ଲେଖ କରିଛି।
ଆମାଜନ ଇ କମର୍ସ ୱେବସାଇଟ୍ ଯେଉଁ ଆମର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ନିର୍ମାଲ୍ୟ ବିକ୍ରି ପାଇଁ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ ୱେବସାଇଟ୍ରେ, ଆମେ ତାରି ଉପରେ ଏଫଆଇଆର୍ ଆଜି ସିଂହଦ୍ୱାର ଥାନାରେ ଲଜ୍ କରିଛୁ। ବିଶେଷ କରି ନିର୍ମାଲ୍ୟ ଭଳି ମହାପ୍ରସାଦ ମହାପ୍ରଭୁଙ୍କର ତାର ପବିତ୍ରତା ଉପରେ କ୍ଷୁଣ୍ଣ ହେଉଛି ଆଉ ବିନା ଅଥରାଇଜେସନରେ ସେମାନେ ମଧ୍ୟ ସେଲ୍ କରିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଆମର ଶ୍ରୀମନ୍ଦିର ଆକ୍ଟର ବିଭିନ୍ନ ଧାରା ଏବଂ ଆଇପିସି ଆକ୍ଟର ବିଭିନ୍ନ ଧାରା ଉପରେ ଆଧାର କରିକି ଆମେ ଏଫଆଇଆର୍ ଲଜ୍ କରୁଛୁ।
ପୁରୀରୁ ଚିରଞ୍ଜୀବ ବିଶ୍ୱାଳଙ୍କ ରିପୋର୍ଟ, ଡୁମାଣି ଟିଭି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ସେୟାର କରନ୍ତୁ।